ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପ୍ରଥମେ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଷ୍ଣା ସ୍ନେହା ଏକ୍ସପ୍ରେସକୁ ମୋର ସବୁ ଭାଇ ଭଉଣୀମାନଙ୍କୁ ଆଉ ସବୁ ୟୁଟ୍ୟୁବରମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି କି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବାକୁ ଯାଉଛି। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମନ ଦେଇ ଦେଖନ୍ତୁ, ଆଦୌ ସ୍କିପ୍ କରିବେନି। ଆଉ ଯେଉଁ ଭଉଣୀମାନେ କି ଭାଇମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ସାଙ୍ଗମାନେ, ଟପିକ୍ ଉପରକୁ ଯିବା। ଆଦୌ ସମୟ ମୁଁ ଆପଣଙ୍କର ମୂଲ୍ୟବାନ ସମୟକୁ ଆଦୌ ବି ନଷ୍ଟ କରିବାକୁ ଚାହିଁବିନି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ମୁଁ ସେଇ ଆମରି ଭଳି ଝିଅମାନଙ୍କ ଉପରେ ଗୋଟିଏ ଭିଡ଼ିଓ ମୁଁ ଆଣିଛି। ତ ପ୍ରଥମେ କୁହନ୍ତୁ ସାଙ୍ଗମାନେ, ସବୁ କ୍ଷେତ୍ରରେ, ଘରେ ହେଉ, ବାହାରେ ହେଉ, ବାପ ଘରେ ହେଉ କି ଶାଶୁ ଘରେ, ଗୋଟେ ଝିଅକୁ ସବୁ କ୍ଷେତ୍ରରେ କ'ଣ ପାଇଁ ଦୋଷ ଦିଆଯାଇଥାଏ କୁହନ୍ତୁ? ଆଜିର ସମାଜରେ ଗୋଟେ ନାରୀ ହିଁ ନାରୀର ଶତ୍ରୁ କ'ଣ ପାଇଁ? ତ ଆପଣମାନେ ହିଁ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ମୁଁ କ'ଣ ଭୁଲ କହୁଛି କି ଠିକ୍ କହୁଛି। କିଛି ଦିନ ତଳେ ଗୋଟେ ସ୍ତ୍ରୀ ଲୋକଙ୍କ ସହିତ ମୋର ଯୁକ୍ତି ହେଇଥିଲା। ତ ମୁଁ ତାଙ୍କ ନାଁ ବି ନେବାକୁ ଚାହୁଁନି। ତ ସିଏ କହିବା କଥା କି ଗୋଟେ ଝିଅ ତ ସବୁବେଳେ ଗୋଟେ ଶାଶୁଘରକୁ ପଠେଇଛୁ ଆମେ ଗୋଟେ ଝିଅକୁ ବାହା ଦେଇ, ତ ସବୁବେଳେ ମାନେ ଝିଅ ଘରର ବାପ ମା' ହୁଅନ୍ତୁ, ତାଙ୍କ ଫ୍ୟାମିଲି ମାନେ ସମସ୍ତେ ମାନେ ଗୋଟେ ପୁଅ ଘରବାଲାର ଗୋଡ଼ ତଳେ ପଡ଼ିବା ନିହାତି ଦରକାର, ସେ ଝିଅ ଭୁଲ କରୁ କି ଠିକ୍ କରୁ। କ'ଣ ପାଇଁ? ଆପଣ ସେ ମତାମତ ମୋତେ କହିବେ, ମୁଁ ଠିକ୍ କହୁଛି କି ଭୁଲ କହୁଛି। ବର୍ତ୍ତମାନ ସମାଜ ଯାହା ଯେତେ ଶିକ୍ଷିତ ହେଲାଣି, ଆପଣମାନେ ଭାବିଥିବେ ଗୋଟେ ପୁଅ ସହିତ ଝିଅ ସବୁବେଳେ ଏବେ ବର୍ତ୍ତମାନ ସୋସାଇଟିରେ ସମାନ। ମାନେ ଆଗେ ସେମିତି ନଥିଲା, ମାନେ ଓଲ୍ଡ ଜମାନାରେ ସେମିତି ନଥିଲା। ବର୍ତ୍ତମାନ ଯାହା ଚାଲିଛି ଆପଣମାନେ ସମସ୍ତେ ଦେଖୁଥିବେ। ତ ଗୋଟେ ଝିଅ ଯାହା ପୁଅ ସେୟା, ସେଥିରେ କିଛି ବି ଡିଫରେନ୍ସ ନାହିଁ। ତ ଏତେ ସବୁ ମାନେ ଡେଭଲପମେଣ୍ଟ ହେବା ପରେ ବି ଗୋଟେ ଝିଅକୁ ସବୁବେଳେ କ'ଣ ପାଇଁ ଛୋଟ କରାଯାଏ ଆଉ କ'ଣ ପାଇଁ ଛୋଟ ଭାବରେ ତାଙ୍କୁ ଦେଖାଯାଏ? ତ ଆପଣମାନେ କୁହନ୍ତୁ, ଆପଣମାନେ ବି ଗୋଟେ ଝିଅ, ମୁଁ ବି ଗୋଟେ ଝିଅ। ମୁଁ ଯେତିକି ଆପଣମାନେ ଜାଣୁଥିବେ, ଆପଣମାନେ ସଂସାରରେ ରହୁଛନ୍ତି, ବୁଝୁଛନ୍ତି, ସବୁ ବି ଦେଖୁଛନ୍ତି, ଗୋଟେ ଶାଶୁ ଘରେ ଗୋଟେ ଝିଅକୁ ସବୁବେଳେ କ'ଣ ପାଇଁ ତାଗିଦ କରାଯାଏ, ତୁ ଏମିତି ଚଳିବୁ, ସେମିତି ଚଳିବୁ? ଗୋଟେ ପୁଅକୁ ଯେତିକି ନ କୁହାଯାଏ, ଗୋଟେ ଝିଅକୁ ତାଠୁ ଅଧିକ କିଛି କୁହାଯାଏ। ତ କ'ଣ ପାଇଁ? ତ ଆପଣମାନେ ଦେଖନ୍ତୁ, ମୋତେ ସେଦିନ ସେ ସ୍ତ୍ରୀ ଲୋକ ଜଣଙ୍କ ଏଇଆ କହିଲେ କି ଯେହେତୁ ଆମେ ଗୋଟେ ଆମ ଝିଅକୁ ଯେହେତୁ ଆମେ ଦେଇଛୁ ପର ଘରକୁ, ସବୁବେଳେ ଆମେ ତାଙ୍କ ଗୋଡ଼ ତଳେ ପଡ଼ିବା ଦରକାର। ଏଭଳି ଛୋଟ ମାନସିକତା ଯେହେତୁ ଆମମାନଙ୍କ ଭିତରେ ବସା ବାନ୍ଧିକି ରହିବ, ତ ପୁଅ ମାନେ ପୁଅବାଲାମାନଙ୍କର ଚିନ୍ତାଧାରା କ'ଣ ରହିବ? ତ କ'ଣ ପାଇଁ ଆଜିକାଲି ନାରୀମାନଙ୍କୁ ସୁଇସାଇଡ଼୍ ସେମାନେ କରିବାକୁ ବାଧ୍ୟ ହେଉଛନ୍ତି? ମାରିକିରି ଟାଙ୍ଗି ଦେଉଛନ୍ତି, କହୁଛନ୍ତି କ'ଣ ସେ ତା'ର ମରିଗଲା, ନିଜେ ବିଷ ଖାଇଦେଲା। ଏମାନେ ଶାଶୁଘର ବାଲା ମାରିଦେଇକି ଟାଙ୍ଗି ଦେଉଛନ୍ତି, କ'ଣ ନା ଝିଅ ତା'ର ଆପେ ଆପେ ବିଷ ଖାଇକି ମରିଗଲା। ଏଇଟା କେତେ ଦୂର ଆପଣମାନେ ଚିନ୍ତା କରନ୍ତୁ, କେତେ ଦୂର ଠିକ୍? ତ କେଉଁଠି ବୋହୂମାନଙ୍କୁ କିରୋସିନ ଢାଳିକି ନିଆଁ ଲଗେଇ ଦେଉଛନ୍ତି, କହୁଛନ୍ତି ସେ ନିଜେ ମରିଗଲା। ତ ଏସବୁ ହେଲା ପରେ ବି ଅନେକ କ୍ଷେତ୍ରରେ ଦେଖିଥିବେ ଝିଅବାଲା ଘର ଚୁପ୍ ରହିଯାଉଥିବେ, ଭାବୁଥିବେ ନାଇଁ ଆମ ଝିଅର କିଛି ଭୁଲ ଥିବ କି କିଛି ଦୋଷ ଥିବ, ତ ସେଇଥିପାଇଁ ସେ ନିଜେ ନିଜେ ଏସବୁ କାମ କରିଥିବ। ତ ଆପଣମାନେ ଭାବନ୍ତୁ, କ'ଣ ପାଇଁ ଗୋଟେ ଝିଅକୁ ଝିଅ ଘର ବାପ ମା' ସବୁବେଳେ ପୁଅମାନଙ୍କର ଗୋଡ଼ ତଳେ କ'ଣ ପାଇଁ ପଡ଼ିବେ? ଆପଣମାନେ ଭାବନ୍ତୁ, ଆମ ବାପା ମା' ଆମକୁ 25 ବର୍ଷ 30 ବର୍ଷ ଖୁଆଇ ପିଆଇ ବଢ଼େଇ ସାରିଲା ପରେ ପର ଘରକୁ କ'ଣ ପାଇଁ ପଠାନ୍ତି? ଆମେ ସେମାନଙ୍କ ଘରେ ଯାଇ ତାଙ୍କର କାମ କରିବା, ତାଙ୍କ ବଂଶ ରକ୍ଷା କରିବା ସହିତ ତାଙ୍କୁ ରୋଷେଇ କରି ଖାଇବାକୁ ଦେବାଠୁ ତାଙ୍କର ପ୍ରତ୍ୟେକଟି ମେମ୍ବରର ଦାୟିତ୍ୱ ହିଁ ନେଇଥାଉ। ତାପରେ ବି ଆମମାନଙ୍କୁ ବହୁତ କିଛି ଶୁଣିବାକୁ ପଡ଼ିଥାଏ। ସେସବୁ କି ଶୁଣି ସାରିଲା ପରେ ବି ଆମକୁ କ'ଣ କୁହାଯାଏ? ସବୁକିଛି ସହିଯାଅ, କିଛି ଉତ୍ତର କରନି। କ'ଣ ପାଇଁ? ଆମେ କ'ଣ ସହିବାକୁ ଜନ୍ମ ନେଇଛୁ? ଆମର କିଛି ସ୍ୱାଧୀନତା ନାହିଁ? କିଛି ମାନେ ଆମର ନିଜର କିଛି ନିଜସ୍ୱ ନାହିଁ? କ'ଣ ପାଇଁ ଆମକୁ ଏତେ ସବୁ ଶୁଣିବାକୁ ପଡ଼ିଥାଏ ଆଉ ସହିବାକୁ ପଡ଼ିଥାଏ?
ତ ଆପଣମାନେ ହିଁ ୟାର ମତାମତ ଦେବେ। ତ ଆଜିକାଲି ଏଇ ଯେଉଁ ଛୋଟ ମାନସିକତା, ଆମ ବେସିକାଲି ରୁରାଲ୍ ଏରିଆ ମାନଙ୍କରେ ଏଇଭଳି ସ୍ତ୍ରୀ ଲୋକମାନେ ଯେଉଁମାନେ ଅଛନ୍ତି, ତ ସେଇମାନଙ୍କ ମନ ଭିତରେ ହିଁ ଏଇଭଳି ଚିନ୍ତାଧାରା, ଛୋଟ ଚିନ୍ତାଧାରା ରହିଥିବାରୁ ଆଜି ଝିଅମାନଙ୍କୁ ଶାଶୁଘରେ ଏଇଭଳି ଟର୍ଚର୍ ସହିବାକୁ ପଡ଼ୁଛି, ଯାହାଫଳରେ କି ନିଜର ମାନେ ସମ୍ମାନକୁ ଦୃଷ୍ଟିରେ ରଖି ସେମାନେ ମୁହଁ ଖୋଲିବାକୁ, ନିଜ ବାପା ମାଆଙ୍କର ସମ୍ମାନ ଯେମିତି ତଳେ ନ ପଡ଼ୁ, ସେଇଥିପାଇଁ ସେ ସବୁକିଛି ସହିଯାଇଥାନ୍ତି। କିନ୍ତୁ ପ୍ରକୃତରେ ନାରୀମାନେ ଦୁର୍ବଳ ନୁହନ୍ତି। ସେମାନେ ପୁରୁଷମାନଙ୍କ ଅପେକ୍ଷା ନାରୀମାନଙ୍କ ଠାରେ ଅଧିକ ସହିବାର ଶକ୍ତି, କାର୍ଯ୍ୟ କରିବାର ଶକ୍ତି ବହୁତ ଥାଏ। କିନ୍ତୁ ସେ କ'ଣ ପାଇଁ ସହିଯାଆନ୍ତି ଜାଣିଛନ୍ତି? କେବଳ ସେମାନଙ୍କ ବାପା ମା' ଆଉ ସେମାନଙ୍କ ଫ୍ୟାମିଲି ପାଇଁ। ସେମାନଙ୍କୁ ସବୁ କିଛି ଦୁଃଖ କଷ୍ଟ ସମସ୍ତ, ଭୁଲ ନଥିଲେ ବି ସେ ସବୁ କିଛି ସହିକି ରହିବା ପାଇଁ ବାଧ୍ୟ ହୁଅନ୍ତି। ତ ମୁଁ କହିବି ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ତ ଆପଣମାନେ ହିଁ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଗୋଟେ ଶାଶୁ କେବେ ବି ମା ହେଇପାରିବନି, କେବେ ବି ନୁହେଁ। କାହିଁକି ଜାଣିଛନ୍ତି? ଗୋଟେ ଶାଶୁ ସବୁବେଳେ ହିଁ କହିଥାଏ କି ମୁଁ ଯାହାଟା ସହୁଛି, ମୁଁ ଯେଉଁ ଦୁଃଖ କଷ୍ଟଟା ସହିଛି, ସେଇଟା ମୋ ବୋହୂ କାହିଁକି ସହିପାରିବନି? ବୁଝୁଛନ୍ତି କି? ମୁଁ ଯାହାଟା ସହିଛି, ମୋ ବୋହୂ କାହିଁକି ସହିପାରିବନି? ଆଉ ମା କ'ଣ କହେ? ନାଇଁ, ମୁଁ ଯେଉଁ ଦୁଃଖ କଷ୍ଟ ସହିଛି, ସେଇଟା ମୋ ଝିଅ ନ ସହୁ, ରାଇଟ୍? ତ ଆପଣ ଭାବନ୍ତୁ, ଶାଶୁ ଯେତେ ବି ଭଲ ହେଇଥାଉ, କେବେ ବି ମା ସହିତ ସମାନ ହେଇପାରିବନି, ବୁଝିଲେ? ସବୁ କ୍ଷେତ୍ରରେ ନାରୀ ହିଁ ନାରୀର ଶତ୍ରୁ ହେଇଥାଏ। କ'ଣ ପାଇଁ ଆପଣ ଥରେ ଭାବନ୍ତୁ। ତମେ ବି ଜଣେ ନାରୀ, ସେ ବି ଜଣେ ନାରୀ, ତ ଆପଣ ବୁଝିବା ଦରକାର। ଯଦି ତମକୁ କେହି କିଛି କହିଲେ କଷ୍ଟ ହେଉଛି, ତାକୁ ବି ତ ସେମିତି କିଛି କହିଲେ କଷ୍ଟ ହେଉଥିବ। ଗୋଟେ ବୋହୂକୁ ତା ଶାଶୁ ଯଦି ଠିକ୍ସେ ବୁଝିପାରୁନି, ତ ଅନ୍ୟମାନେ, ନିଜ ପୁରୁଷମାନଙ୍କ କଥା ତ ଅଲଗା, ସେମାନେ ତ ସବୁବେଳେ ଘରେ ରହୁନାହାନ୍ତି ନା, ସେମାନେ ସବୁବେଳେ ବାହାରେ ହିଁ ରୁହନ୍ତି। ତ ବେସିକାଲି ଗୋଟେ ବୋହୂକୁ ଯଦି ଗୋଟେ ଶାଶୁ ଚଳେଇ ନେବ ନା, ଘରରେ କେବେ ବି ଡିଷ୍ଟର୍ବାନ୍ସ ହେବନି। ଯେତେ ବି ପ୍ରୋବ୍ଲେମ୍ ଆସୁ, ଯେତେ ବି କଷ୍ଟ ସମୟ ଆସୁ, କେବେ ବି ଅସୁବିଧା କି ଝଗଡ଼ା ଝାଣ୍ଟି ଘରେ କେବେ ବି ହେବନି। ଭୁଲ କହୁଛି, ଠିକ୍ କହୁଛି, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ମୁଁ ରହିଲି। ତ ସାଙ୍ଗମାନେ, ଏଇ ତ ଥିଲା ମୋର ଆଜିର ଆପଣମାନଙ୍କ ସହିତ କିଛି ଅନ୍ତରଙ୍ଗ ମୁହୂର୍ତ୍ତ। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ମୁଁ ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ରହିଲି। ରହୁଛି ସାଙ୍ଗମାନେ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।